ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ଲାଷ୍ଟ ୟାନି ଥର୍ଡ଼ ଡେ। ଆଜି ଆମେ ବୁଲାବୁଲି କରିକି ରାତିରେ ଫେରିଯିବୁ। ଟ୍ରେନ୍ ଅଛି 10:30 ବେଳେ। ସୋ ଆଜିର ପ୍ଲାନ୍ ହେଉଛି 35 କିଲୋମିଟର ଯେତିକି ବି ଆମର ବିଚ୍ ଅଛି, ସେତକ ଆଜି ଆମେ ସବୁ ଦେଖିବୁ, view points and all. Cab ବି ଆସିଯାଇଥିଲା। ଆମେ ସେଇ 7:30ରେ ବାହାରିଥିଲୁ। ସାଗର କହୁଛନ୍ତି ଡ୍ରାଇଭର ଭାଇଙ୍କୁ କି କେଉଁଠି ଗୋଟେ ରଖିବ, ବ୍ରେକଫାଷ୍ଟ କରିବା, ଦୋସା ମସ୍ତ ବାଲା। କିନ୍ତୁ ଗୋଟେ ଜାଗାରେ ଆମେ ଗଲୁ, ସେଠି ବହୁତ ଭିଡ଼ ଥିଲେ, ତ ଆମେ କହିଲୁ ନାଇଁ, ଆମର ଲେଟ୍ ହେଇଯିବ।
ଏବେ ଆମେ କୈଳାସଗିରି ଆସିଛୁ, କ'ଣ ଟିକେ ଖାଇବୁ, ତାପରେ ଯିବୁ ଭିତରକୁ।
ସେଠି ବି ମଧ୍ୟ କିଛି ବି ଷ୍ଟାର୍ଟ ହେଇନଥିଲା ବ୍ରେକଫାଷ୍ଟ ପାଇଁ। ମୁଁ ଖାଲି କଫି ଦେଖିକି ଏତେ ଖୁସି ହେଇଯାଇଥିଲି, କିନ୍ତୁ କିଛି ଓପନ୍ ହେଇନଥିଲା। ତ ଆମେ ଫାର୍ଷ୍ଟ ବୁଲିବାକୁ ହିଁ ପଳେଇଲୁ। କୈଳାସଗିରି ଏଇ ଉପରକୁ ଆସିବା ପାଇଁ ଦୁଇଟା ରାସ୍ତା ଅଛି। ଗୋଟେ ରୋପ୍ we ଥିଲା ଆଉ ଗୋଟେ ଆପଣ ଡାଇରେକ୍ଟ ଗାଡ଼ିରେ ମଧ୍ୟ ଆସିପାରିବେ। ତ ସାଗର ବାବୁ ଆମର ଟିକେ ଡରନ୍ତି ଏସବୁ ଜିନିଷ, ତ ସେ କହିଲେ, ନା ନା, ଆମେ ଗାଡ଼ିରେ ହିଁ ଯିବୁ, ସେ ରୋପ୍ ୱେରେ ଯିବୁନି, ଟାଇମ୍ ବି ଅଧିକା ଲାଗିବ। ମୁଁ କହିଲି, ଟାଇମ୍ ଅଧିକା ଲାଗୁ ନା, ଟିକେ ଏକ୍ସପିରିଏନ୍ସ ତ ହେବ, ଚାଲ ଯିବା, ଭଲ ଲାଗିବ। ମୁଁ ଅଲରେଡ଼ି ଆଗରୁ ବସିଛି କୋଲକାତାରେ, କିନ୍ତୁ ମୁଁ ତାଙ୍କୁ କହୁଥିଲି ଯେ ଚାଲ ଟ୍ରାଏ କରିବା, ବଟ୍ ସେ ମନା କଲେ। ମୁଁ କହିଲି, ହଉ ଠିକ୍ ଅଛି। ଏ ତଳଟା ଥିଲା ଭ୍ୟୁ ପଏଣ୍ଟ। ଏଠି ସମସ୍ତେ ପୁରା ଭ୍ୟୁକୁ ଏନ୍ଜୟ କରୁଛନ୍ତି ଆଣ୍ଡ ସି ବି ଲାଇକ୍ ଆମେ ବି ଚେସ୍ତୁନ୍ଦି। ହଉ ଝିଅ, ତୁ ଏମିତି କଣେଇକି ଅନେଇକି ଗଲୁ, ମୁଁ ଆଉ କ'ଣ କରିବି, ଆଦତ ସେ ମଜବୁର। ଏଠି କାଳୁକୁ ଶୋଇଥିଲା ଆରାମସେ। ଆଉ ଆପଣମାନେ ଏଠି ଏନ୍ଜୟ କରନ୍ତୁ ସି ଭ୍ୟୁଜ୍, କେତେ ସୁନ୍ଦର ଲାଗୁଛି, ୱାଓ। ଦେଖନ୍ତୁ ଏ ଭାଇନାଙ୍କୁ, ମୋତେ ତ ରୋପ୍ ୱେରେ ଆଣିଲେନି, ଯାଇକି ସେ ରୋଡ଼ଟା ଦେଖୁଛନ୍ତି କେମିତି ସେ ରୋପ୍ ୱେଟା ହେଇଛି। ସେଠି ଆମେ କିଛି ଟାଇମ୍ ରହିକି ବାହାରି ଗଲୁ ଋଷିକୋଣ୍ଡା ବିଚ୍। ଆଉ ସାଗର ବ୍ଲାକ୍ ପିନ୍ଧିଥିଲେ, ତାଙ୍କୁ ହ୍ୱାଇଟ୍ ପିନ୍ଧିବାର ଥିଲା, କିନ୍ତୁ ଆଣିଲେନି, କହିଲେ କି ମୁଁ ସେଇଠି ହିଁ କିଣିବି। ତ ରୋଡ଼ ସାଇଡ଼୍ରୁ ସେ ହ୍ୱାଇଟ୍ କଲର୍ର ସାର୍ଟ ଆଣିଲେ ଆଉ ମୋତେ କହିଲେ, ମୁଁ କିଣିଲି ମାନେ ତୁ ବି କିଣିବୁ। ତ ମୋତେ ବି ଗୋଟେ ଡ୍ରେସ୍ ଧରେଇ ଦେଲେ।
ମୁଁ 2 ଦିନ ତଳେ ପାର୍ଲର ଯାଇକି ଡିଟ୍ୟାନ୍ କରେଇକି ଆସିଥିଲି। ଦେଖନ୍ତୁ, ମୋ ସ୍ୱାମୀ ମୋତେ ଉଦୁଉଦିଆ ଖରାରେ ସମୁଦ୍ର କୂଳରେ ଟ୍ୟାନ୍ ପକାଇବାକୁ ଆଣିଛନ୍ତି। ପଇସା ବର୍ବାଦ। ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ହଁ, ଗୋଡ଼। ଚାଲିଲୁ ଆମେ ବିଚ୍। ଆମ ପଛରେ ଦେଖୁଛନ୍ତି ଗୋଟେ ଏତେ ବଡ଼ ପାହାଡ଼, ତା ଉପରେ ଟିକେ ଘର ବି ଅଛି। ସେଇଟା ହେଉଛି ଏଠାକାର ଏକ୍ସ ଚିଫ୍ ମିନିଷ୍ଟର, ତାଙ୍କ ଘର ଏଇଟା। ମରିଗଲା। ମୁଁ ଆପଣଙ୍କୁ ବିଚ୍ ଦେଖାଉଛି, ଦେଖନ୍ତୁ ସେଠି ଚାଲୁଛନ୍ତି। ବିଚ୍ ୱିଥ୍ ପାହାଡ଼, ବିଚ୍ ଆଉ ପାହାଡ଼ ଦୁଇଟାକ ଫେସ୍ ଟୁ ଫେସ୍। ଆମେ ଯାଉଛୁ ସେ ପଥର ପାଖକୁ। ମୁଁ ଚାଲିପାରୁନି, କାହିଁକିନା ଜାଣିପାରିଲେ। ଫାଇନାଲି ମୁଁ ମୋର ହିଲ୍ଟା କାଢ଼ିଦେଲି ଆଉ ଯେଉଁ ତାତିଲା ତାତିଲା ବାଲିରେ ଯାଉଛି, ସେଟା ମୁଁ ଜାଣିଛି। ଏବେ ଥଣ୍ଡା ଥଣ୍ଡା ବାଲି। ତ ଏବେ ମୁଁ ବୋଟ୍ରେ ଯିବି। ସାଗର ମନା କଲେ। ମୋ ସାଙ୍ଗରେ ସେମାନେ ମଧ୍ୟ ଯାଉଛନ୍ତି। I'm not alone. Let's see କେମିତି ରହୁଛି। ଯାଉଛି, ମୋ ସାଙ୍ଗରେ ଏମିତି ଦୁଇ ଜଣ ଅଛନ୍ତି ଆଉ ଇଏ ଭଉଣୀ ଦୁଇ ଜଣ। I don't know କେଉଁଠୁ, ନାଇଜେରିଆ, ଆଫ୍ରିକା କେଉଁଠୁ ଗୋଟେ ହେଇଥିବେ। ମୁଁ ଏଠୁ ଯାଉଛି। I'm scared, ଡର ବି ଲାଗୁଛି।
ଏ ବୋଟ୍ରେ ଆମେ ପାଞ୍ଚ ଜଣ ଥିଲୁ ଆଉ ସେ ଯିଏ ବୋଟ୍ ଚଲେଇବେ ସେ ଭାଇନା ଥିଲେ। ତେବେ ସେ ପୁରୁଷ ଦୁଇ ଜଣଙ୍କ ଥିଲେ ୱେଷ୍ଟ ବେଙ୍ଗଲରୁ ଆଉ ଏ ଭଉଣୀ ଦୁଇ ଜଣ ଥିଲେ ନାଇଜେରିଆରୁ। ମୁଁ ଠିକ୍ ଥିଲି, ସେ ନାଇଜେରିଆରୁ ହିଁ ଥିଲେ। ତ ବୋଟ୍ ଭାଇନା ଯିଏ ଚଲାଉଥିଲେ, ସିଏ ଖାଲି ମୋତେ ବାର ବାର କହୁଥାନ୍ତି, ଆପଣଙ୍କୁ ଇଂଲିଶ ଜଣା ଅଛି? ମୁଁ କହିଲି ହଁ। ନା, ପ୍ଲିଜ୍ ସେ ଦୁଇ ଜଣଙ୍କୁ, ସେ ଭଉଣୀ ଦୁଇ ଜଣଙ୍କୁ ବୁଝାନ୍ତୁ ଯେ ଆଉ ଆମକୁ ଆଗକୁ ଟିକେ ଯିବାର ଅଛି, ତ ତା ପାଇଁ ଏକ୍ସଟ୍ରା 100 ଟଙ୍କା ଲାଗିବ, ତ ଯେତିକି ବାଟ ଆମେ ଯାଉଛେ, କିଛି ମଜା ଆସିବନି। ତାଠୁ ଆଉ ଟିକେ ବାଟ ଆଗକୁ ଗଲେ ବେଶୀ ଭଲ ଭ୍ୟୁ ଦେଖିବେ, ତ ଏକ୍ସଟ୍ରା 100 ରୁପିଜ୍ ପଡ଼ିବ, ପ୍ଲିଜ୍ ଟିକେ ବୁଝନ୍ତୁ। ସେ ଭାଇନା ପୁରା ମୋ ପଛରେ ପଡ଼ିଗଲେ, ଆପଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ସେଠୁ ଫାଇନାଲି ମୁଁ ସେ ଦୁଇ ଜଣଙ୍କୁ କହିଲି। ସେ ଦୁଇ ଜଣ କହିଲେ, ହଁ, ଆମେ ଯିବୁ। ତ ଏ ଭାଇନା ଦୁଇ ଜଣ ବି ରାଜି ହେଇଗଲେ। ମୁଁ କହିଲି, ହଁ, ମୁଁ ମୋତେ କ'ଣ ଆଉ ମଝି ଦରିଆରେ ଓହ୍ଲେଇ ଦେଇ ଆସିବ? ଚାଲ, ମୁଁ ବି ଯିବି। ଆଉ ଏତେ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ମୁଁ କହି ବି ପାରୁନି। ଏମିତି ଲାଗୁଥିଲା କି ଯେତେବେଳେ ହମ୍ପସରେ ଆପଣମାନେ ବହୁତ ଜୋରେ ଗାଡ଼ି ନେଇକି ଆସୁଥାନ୍ତି ଆଉ ମାଡ଼ ହେଇକି ଯାଆନ୍ତି, କ'ଣ କେମିତି ସେଇଟା ଏକ୍ସପ୍ଲେନ୍ କରିବି ମୁଁ ଜାଣିପାରୁନି। ବାସ୍, ବୋଟ୍ଟା ପୁରା ସେତେ ଜୋରେ ଆଉ ଢେଉରେ ମାଡ଼ ହେଇ ହେଇ ଯାଉଥାଏ। ମୋତେ ଟିକେ ଟିକେ ଡର ଲାଗୁଥାଏ। ଡର କ'ଣ ଲାଗିବ, ମୁଁ ଗୋଟେ ହାତରେ ଫୋନ୍ ଧରିଥିଲି, ଗୋଟେ ହାତରେ ବୋଟ୍କୁ। କିଛି ବାଟ ଆଗକୁ ଗଲା ପରେ ଭ୍ୟୁଜ୍ ଏତେ ବଢ଼ିଆ ଥିଲା, ଖାଲି ସମୁଦ୍ର ସମୁଦ୍ର ଆଉ ପାହାଡ଼ ଦୁଇଟାକ ହିଁ ଦେଖାଯାଉଥାଏ। ଏମିତି ଲାଗୁଥାଏ ଏଇଠି ହିଁ କିଏ ଛାଡ଼ି ଦେଇ ପଳାନ୍ତା କି, କିନ୍ତୁ ନାଇଁ, ମୋ ସ୍ୱାମୀ ତ କୂଳରେ ୱେଟ୍ କରିଥିଲେ, କାଳେ ସାର୍କ ଫାର୍କ ଖାଇଯିବନି ମୋତେ କହିକି ମୋତେ ଛାଡ଼ୁନଥିଲେ। ବହୁତ ବଡ଼ ମୁହଁ ଫୁଲେଇକି ମଧ୍ୟ ବସିଥିଲେ, କିନ୍ତୁ ମୁଁ ପୁରା ଜିତା ଜାଗତା ଜିନ୍ଦା ତାଙ୍କ ପାଖରେ ପହଞ୍ଚି ଯାଇଥିଲି। କେହି ସାର୍କ ମୋର କିଛି କରିପାରିଲେନି। ଶାନ୍ତିରେ, ଖୁସିରେ, ଭଲ ଏକ୍ସପିରିଏନ୍ସ ନେଇକି ତାଙ୍କ ପାଖକୁ ଗଲି ଆଉ ସେ ପୁରା ହସ ହସ ଚେହେରାରେ ବି କହିଲେ, ଓ, ପଳେଇ ଆସିଲୁ ତାହେଲେ ନା? ମୁଁ କହିଲି, ଆଉ କ'ଣ ତୁମେ ଭାବୁଥିଲ ମୋତେ ସାର୍କ ଖାଇଯାଉ କହିକି? ଛାଡ଼, ଜୋକ୍ କରିଲି।
ଫାଇନାଲି ମୋ ମନ ଇଚ୍ଛା ପୂରଣ ହେଲା। ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ତୋତଲାକୋଣ୍ଡା ସି ଭ୍ୟୁ ପଏଣ୍ଟ। ଏଠି ଆପଣମାନଙ୍କୁ ଦେଖାଉଛି ସମୁଦ୍ରଟା କେମିତି ଦିଶୁଛି। ୱେଟ୍, ଦେଖନ୍ତୁ। ମୁଁ ଜାଣିନି ଭିଡ଼ିଓରେ ଆପଣଙ୍କୁ କେମିତି ଦେଖାଯାଉଥିବ, କିନ୍ତୁ ଆଖିରେ ଆପଣ ମାନେ ରିଅଲରେ ଆସିକି ଦେଖିବେ। ସେଇଠିକି ସେ ତଳକୁ ଯାଏ, କାଳେ ଦେଖାଯିବ। Lovely dress, huh? Sagar.
Thotlakonda C view ପରେ ଆସିଗଲୁ ଆମେ ଭୀମଲି।
ଏଠି ଗୋଟେ ଜଳପରି, ତାର ମୂର୍ତ୍ତି ଅଛି। ଆଉ ବାକି ପୁରା ବିଚ୍, ଯୁଆଡ଼େ ଦେଖିବେ ଖାଲି ପାଣି ପାଣି ପାଣି। କେବଳ ଗୋଟେ ଜଳପରି ଅଛି, ସେଇଟା ଦେଖାଉଛି ଆପଣ।
ଏଠି ଜଳପରୀଙ୍କ ଠାରୁ ଆମେ କିଛି ଶିଖିବାକୁ ପାଇବା। ଜଳପରୀ ନିଜ ପାଣି ବୋଟଲ ନିଜେ ନେଇକି ଆସିଛନ୍ତି, ତାଙ୍କ କାମ ସରିଲେ ପୁଣି ସେ ଫେରିଯିବେ। ଗୋଟେ ଲହଡ଼ି ଆସିଲା ଯେ ଏ ମଲା ମାଛଟା ଏଠି ଆସିକି ପଡ଼ିଲା, ତ କାଉଟା ସେଟାକୁ ଖାଉଥିଲା। ଏ ଛୁଆଟା ଦୌଡ଼ି ଦୌଡ଼ି ଆସିଲା, ଏମିତି ହଉଡ଼ିଲା ଯେ ଯେମିତି ସେ ମାଛଟା ସିଏ ଖାଇବ କି। ବିଚାରା ସେ କାଉ ଖାଇପାଇଲାନି, ଗଲା ମାଛ ଲସ୍। ମଲା ମାଛଟା ସମୁଦ୍ରକୁ ଯାଇ କ'ଣ କରିବ? ଛାଡ଼ନ୍ତୁ, ଆପଣମାନେ ସିନ୍ ଏନ୍ଜୟ କରନ୍ତୁ। ଏତେ ସମୁଦ୍ର ବୁଲି ବୁଲି ଭୋକ ଲାଗିଗଲା। ହଁ, ସକାଳେ ଦୋସା ଖାଇଥିଲି, କିନ୍ତୁ ମୁଁ ଭିଡ଼ିଓ କରିନଥିଲି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା, ଏବେ ବି ଅଛି, ଫିର୍ ବି ଛାଡ଼ନ୍ତୁ। ଏତେ ସୁନ୍ଦର ଲାଗୁଥିଲା ଏ ରେଷ୍ଟୁରାଣ୍ଟଟା, ପୁରା ସି ଫେସ୍ ଥିଲା, ବିଚ୍ ଜାକ୍ ଥିଲା ଆଉ ଏଇଟା ପେଟ୍ ଫ୍ରେଣ୍ଡଲି ମଧ୍ୟ ଥିଲା। ମୋତେ ଏତେ ଖୁସି ଲାଗିଲା ଦେଖିକି, ମୁଁ କହିଲି ଯାହା ହଉ, ନିଜ ପେଟ୍ମାନଙ୍କୁ ମଧ୍ୟ ନେଇକି ଆସିପାରିବ। ଆପଣମାନେ ଦେଖୁଥିବେ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ହଁ, ସାଗର କହିଥିଲେ କି ଗୋଟେ ଡ୍ରେସ୍ଟେ ଧରିଥାଅ, ତାକି ଆମେ ଯେତିକି ଜାଗା ବୁଲିବା ଆଟଲିଷ୍ଟ ଗୋଟେ ଜାଗାରେ ଚେଞ୍ଜ କରିଦେବ, ଯେଉଁ ଡ୍ରେସ୍ ଆଣିଛ ପୁଣି ତାକୁ ଫେରେଇକି ନେବ କି? ମୁଁ କହିଲି ଠିକ୍ କଥା କହିଲ। ତ ମୁଁ ସେଇ ରେଷ୍ଟୁରାଣ୍ଟରେ ଚେଞ୍ଜ କରିଦେଲି। ଏଇଟା ସେ ରେଷ୍ଟୁରାଣ୍ଟର ବ୍ୟାକ୍ ସାଇଡ଼୍, ଆଉ ଆପଣମାନେ ଭ୍ୟୁ ଦେଖନ୍ତୁ ଖାଲି। ଏଇଟା ପେଟ୍ମାନଙ୍କ ପାଇଁ ଜାଗା ବି ଅଛି, ଆଉ ସେପଟେ କ୍ରିକେଟ୍ ଗ୍ରାଉଣ୍ଡ ମଧ୍ୟ ଥିଲା। ଏ ରେଷ୍ଟୁରାଣ୍ଟର ଖାଇବା ଯେମିତି, ତା'ର ପ୍ରାଇସ୍ ସେମିତି, ଆଉ ଭ୍ୟୁ ତ ଆପଣମାନେ ଦେଖୁଛନ୍ତି। ତାପରେ ଆମେ ଖାଇସାରିକି ଆସିକି ଟିକେ ସେଇଠି ବସିଥିଲୁ ବାହାରେ, ଆଉ ମୁଁ ଟିକେ ସନରୁଫ୍ରେ ଯାଇକି ଟିକେ ଷ୍ଟାଇଲ୍ ମାରିଦେଲି।
ଏଇ ପ୍ଲେସ୍ରେ ଫଟୋ ଉଠାଇବା ପାଇଁ ବହୁତ ଲୋକ ଠିଆ ହେଇଥିଲେ ଆଉ ମୁଁ ବି ଠିଆ ହେଇଥିଲି। ଦେଖନ୍ତୁ, ସେ ପଥର ତଳେ କେମିତି ସମୁଦ୍ର ପାଣିଟା ଆସିକି ମାଡ଼ ହେଉଛି। ସେଇଠି ଠିଆ ହେଲେ ନା ଟିକେ ପୁରା କେମିତି ଅଜୀବ ଅଜୀବ ଲାଗେ, ମାନେ ଟିକେ ଡର ଲାଗେନି, ବଟ୍ ଲାଗେ କି ପାଣିଟା ଆସିକି ମୋ ଉପରେ ମାଡ଼ ହେଇଯିବ କି। ଆଉ ଇଭିନିଂ ଟାଇମ୍ ଥିଲା ତ ବହୁତ ଜୋରରେ ଜୁଆର ଆସୁଥିଲା। ଏତେ ଟାୟାର୍ଡ଼ ହେଇସାରିଲା ପରେ ମୁଁ ଟିକେ ଆରାକୁ କଫି ପିଇଲି ସମୁଦ୍ର କୂଳରେ। ତାପରେ ଆସିଗଲୁ ଆମେ ରୁମ୍। ଏଇଟା ଆମର ଲାଷ୍ଟ ବୁଲା ଥିଲା। ଖାଲି ବିଚ୍ରେ ବୁଲି ମୁଁ ପୁରା ଟ୍ୟାନ୍ ହେଇକି ପୁରା, ଛାଡ଼, ସେମିତି ତ ଟିକେ କମ୍ କଲର୍ର ଝିଅ ମୁଁ, ଆଉ ପୁରା ଟ୍ୟାନ୍ ପଡ଼ିଯାଇଥିଲି। ଫ୍ରେଶ୍ ହେଇକି ମୁଁ ରୁମ୍ରେ ବସିଥିଲି ଆଉ ସାଗର ଯାଇଥିଲେ ମଟନ୍ କିମା ଦୋସା ଖାଇବା ପାଇଁ, ସେଠାକାର ଫେମସ୍। ମୁଁ ତ ଖାଏନି, ତ ମୁଁ କହିଥିଲି ମୋ ପାଇଁ କିଛି ଗୋଟେ ସ୍ମୁଦି କି ସେକ୍ କିଛି ଗୋଟେ ନେଇକି ଆସିବ। ସେ ଚକୋଲେଟ୍ର ସେକ୍ ନେଇ ଆସିଥିଲେ ଆଉ ବହୁତ ହି ଟେଷ୍ଟ ଥିଲା। 3 ଦିନ କେତେ ଜଲ୍ଦି କଟିଗଲା ଜଣାପଡ଼ିଲାନି ଭାଇଜାକରେ। ବହୁତ ସୁନ୍ଦର ଲୋକେସନ୍, ବହୁତ ହି ବଢ଼ିଆ ଜାଗା, ବହୁତ ଭଲ ଏକ୍ସପିରିଏନ୍ସ କରିବାକୁ ମିଳିଲା। ଖାଇବା, ରହିବା, ଲୋକମାନେ ବହୁତ ହି ଭଲ ଥିଲା। ଯଦି ଆପଣମାନେ ବି ଭାଇଜାକର ପ୍ଲାନିଂ କରୁଛନ୍ତି, ତେବେ ନିଶ୍ଚିନ୍ତ ପ୍ରି ପ୍ଲାନ୍ କରନ୍ତୁ। ରହିବା, କେଉଁଠି ବୁଲିବାକୁ ଯିବେ, ଟିକେ ଗୁଗଲ୍ କରିଦିଅନ୍ତୁ, ୟୁଟ୍ୟୁବରେ ବି ମଧ୍ୟ ଦେଖିଦିଅନ୍ତୁ ଆଉ ପ୍ରପର୍ ପ୍ଲାନିଂ ସହ ଆସନ୍ତୁ, ଏନ୍ଜୟ କରନ୍ତୁ। ତେବେ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ବାକି ଡେ 1, ଡେ 2 ଯଦି ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିନ୍ତ ଯାଇକି ଦେଖିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଆଉ ଡେରି କାହିଁକି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ନେକ୍ସଟ ଟ୍ରିପ୍ ପାଇଁ କିଛି କିଛି ଭଲ ଜାଗା ଆପଣମାନେ ସଜେଷ୍ଟ କରନ୍ତୁ, ଦେଖିବା, ପ୍ଲାନ୍ କରିବା ଆଉ ଯିବା। ତେବେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତେବେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।